Hello everyone, good morning, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ରୁମ୍ରୁ। ତ ଯେମିତିକା ମୁଁ ଆପଣଙ୍କୁ 2-3 ଦିନ ପୂର୍ବରୁ କହିଥିଲି, ଆମକୁ ଏଇ ଘର ଛାଡ଼ିବାକୁ ଅଛି। ତ 20 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଆମକୁ ଆଜି ଯିବାକୁ ପଡ଼ିବ, ଘର ଦେଖିବାକୁ ପଡ଼ିବ, କାହିଁକିନା ଏଇ ଘର ଛାଡ଼ିବା ଭିତରେ ଯଦି ଆମେ ଆଉ ଗୋଟେ ଘର ନ ଦେଖୁଛେ, ତାହେଲେ ଭୁବନେଶ୍ୱର ରହିପାରିବାନି। ତ ଫାଇନାଲି ଆମେ ଆଜି ଯାଉଛୁ ଘର ଦେଖିବାକୁ। ତ ଦେଖିବା କେଉଁଠି କ'ଣ କେମିତି ଘର ମିଳୁଛି, ଯାଇକିରି ଖୋଜିବାକୁ ପଡ଼ିବ, କାହିଁକିନା ଆମେ ଜାଣିନେ କେଉଁଠି ଘର ଫାଙ୍କା ଅଛି, କ'ଣ ଅଛି, କିଛି ବି ଜାଣିନେ। ତ ଯାଇକିରି ଖୋଜିବାକୁ ପଡ଼ିବ। ଚାଲନ୍ତୁ ଆଜି ଖୋଜିବା ଘର। ତ ଯେତେବେଳେ ଆପଣ ଘର ଖୋଜିବାକୁ ଯିବେ, ଫାଷ୍ଟ ଆପଣ ଚୁଜ୍ କରିବେ କେଉଁ ଲୋକେସନ୍ ଆପଣଙ୍କୁ ଘର ଦରକାର, କେଉଁ ଲୋକେସନ୍ ଆପଣ ରହିଲେ ଆପଣଙ୍କୁ ସୁବିଧା ହେବ। ତ ସେଇ ଲୋକେସନ୍ ହିସାବରେ ଆପଣଙ୍କୁ ଘର ଖୋଜିବା ଦରକାର। ଗେଟ୍ ଖୋଲିଦେବା ଭାଇ। ଖରାଟା ଆଜି ମସ୍ତ ହେଉଛି, ଖରାଟା ଦେଖିପାରୁଥିବେ। ତ ଏଥିରେ ଆମକୁ ଯିବାକୁ ପଡ଼ିବ। ପାଣି ବୋଟଲ କହିଛି ପ୍ରଭାତ ଆଣିବାକୁ। ପ୍ରଭାତ ପାଣି ବୋଟଲ ଆଣିବା ଦରକାର, କାହିଁକିନା ଖରା ଯେଉଁ ହିସାବରେ ରହୁଛି, ଯଦି ପାଣି ବୋଟଲ ନ ନେବେ ସନଷ୍ଟ୍ରୋକ୍ ହେଇଯିବ। ଫାଇନାଲ୍ ଖାଇଦେବା ଦହିବରା ଆଳୁଦମ। ତ ଏଇଠି ଆମର ତିଆରି ଅଛି ଦହିବରା ଆଳୁଦମ। ଫାଇନାଲ୍ ଆସି ପହଞ୍ଚିଲୁ ପେଟ୍ରୋଲ ପମ୍ପରେ। ତ ଏଇଠି ପକାଇଦେବା ଆଜି 200 ଟଙ୍କାର ପେଟ୍ରୋଲ। ଫାଇନାଲି ଦୁଇଟା ଖଣ୍ଡେ ଘର ଦେଖିଲୁ, ପସନ୍ଦ ଆସୁନି। ଆଉ ଗୋଟେ ଘରେ ଟୁ ଲେଟ୍ ଲେଖା ହେଇଛି, କିନ୍ତୁ ସେ ଘରଟା କାହାକୁ ଦିଆହେଇଯାଇଛି। ତ ଫାଇନାଲି ଆମେ ଘର ଦେଖି ଦେଖି ଥକିଗଲାଣି, ସେଟା କେଉଁଠି ବି ଘର ମିଳୁନି। ମାନେ ଏତେ ଜୋର ଶୋଷ ଲାଗିଲା, ଲାଷ୍ଟକୁ ପାଣି ପିଇବାକୁ ପଡ଼ିଲା। ତ ଦେଖିବା ଆଉ କେଉଁଠି ଯିବା, ପୁଣି ଦେଖିବା ଘର। ଆଜି ଦିନମାନ ତ ପୁରା ଘର ଦେଖାହେବ, ଯେଉଁଠି ଫାଙ୍କା ଅଛି ଘର ଦେଖିବାକୁ ପଡ଼ିବ ଯାହା ହେଲେ। ଅବିକା ଆସିଥିଲି, କାଲି ଯେଉଁ କ୍ୟାମେରା ଆଣିଯାଇଥିଲି ପେଟିଟା, ତାର କ୍ଲିପ୍ ଦେବାକୁ ଆସିଥିଲି ଏଠିକି। ଦେଖନ୍ତୁ, ଏଇଟା ବ୍ରହ୍ମେଶ୍ୱର ମନ୍ଦିର। ତ ଏଇଟା ବହୁତ ପୁରୁଣା ମନ୍ଦିର, ମାନେ କେତେ ପୁରୁଣା ମନ୍ଦିର କହିହେବନି, ଆଉ କେମିତି ଡିଜାଇନିଂ କରି ପୁରୁଣା ଅମଳରେ କରାଯାଇଥିଲା। ତ ଫାଇନାଲ୍ ହେଇଗଲାଣି ଟାଇମ୍ 1:30। ତ ଏବେ ମୁଁ ଯିବି କେଉଁଠି କହିଲ? ପୁରା ବାଲୁଗାଁ ଯିବି। ତ ଏଇଠୁ ପାଖାପାଖି ନିୟର ଆବାଉଟ୍ 100 କିଲୋମିଟର। ତ କିଛି କାମ ଅଛି, ଜଣଙ୍କ ସହିତ ଯିବାର ଅଛି, ଭାଇଙ୍କ ସହିତ। ତ ଏଇଠୁ ପୁରା ବାହାରିବି। ମୁଁ ଏବେ ଅଛି ବ୍ରହ୍ମେଶ୍ୱର ପାଟଣାରେ। ତ ଏଇଠୁ ପାଖାପାଖି 100 କିଲୋମିଟର ହେଇଯିବ ଆପ୍ରୋକ୍ସିମେଟ୍, ଆଉ ଯିବା ଆସିବା 200 କିଲୋମିଟର ହେଇଯିବ। ଫାଇନାଲି ମୁଁ ଆସି ପହଞ୍ଚିଗଲି ବାଲୁଗାଁରେ। ତ ଏବେ ପୁଣି ରିଟର୍ନ ପଳେଇବି ପୁଣି ଭୁବନେଶ୍ୱର। ମାନେ ପାଖାପାଖି 100 କିଲୋମିଟର ଆସିଥିଲି, ପୁଣି ରିଟର୍ନ ପୁଣି ଯିବି 100 କିଲୋମିଟର। ସେଟା ପୁରା ଦେଖୁଥିବେ, ପୁରା ଜଙ୍ଗଲ ଅଛି, ବହୁତ ବଡ଼ ଜଙ୍ଗଲଟା। ଏଇଠୁ ଆଉ ଭୁବନେଶ୍ୱର ଅଛି 71 କିଲୋମିଟର। ଦେଖୁଥିବେ, ଏଠି ଲେଖା ହେଇଛି ଭୁବନେଶ୍ୱର 71 କିଲୋମିଟର। ଏଇଟା ଦେଖିପାରୁଥିବେ କେମିତି ପାହାଡ଼ଟା ପୁରା କଟା ହେଇଛି, ପୁରା ଡଷ୍ଟ, ମାନେ ଏଠି ସବୁ ଗୋଡ଼ି ଫୋଡ଼ି ତିଆରି ହେଉଛି। ତ ପୁରା ଖତରନାକ ଲାଗୁଛି, ପୁରା ଯେମିତି ଧୂଆଁ ଧୂଆଁ ଉଠିଲା ଭଳିଆ ଲାଗୁଛି ଭାଇ। ତ ବହୁତ ଖତରନାକ ଅଛି। ଫାଇନାଲ୍ ଆସି ପହଞ୍ଚିଗଲେ ଆମ ଭୁବନେଶ୍ୱରରେ। ତ ଟାଇମ୍ ହେଇଗଲା କେତେ? 5ଟା ହେଇଗଲାଣି। ମୋତେ ଆସିବାକୁ ପାଖାପାଖି ସେଠୁ ଦେଢ଼ ଘଣ୍ଟା ଟାଇମ୍ ଲାଗିଗଲା। ତ ଯାହା ହଉ, ଆସି ଭୁବନେଶ୍ୱର ପହଞ୍ଚିଗଲି ଭଲରେ ଭଲରେ। ଜୟ ଜଗନ୍ନାଥ। ଏଇଠି ସବୁ କେମିତି ପେଣ୍ଟ କରାଯାଇଛି ବ୍ରିଜ୍ରେ। ଆସି ପହଞ୍ଚିଲି ଭୁବନେଶ୍ୱର। ତ ବହୁତ ଜୋର ଭୋକ ଲାଗିଲାଣି। ତ ଆଜି ଖାଇଦେବା ବରା। ଏଠି ଅଛି ଆମର ମଟର ତରକାରୀ ଅଛି, ଏଠି ଚଟଣି ଫଟଣି ଅଛି, ସବୁ ମିଶେଇକି ଖାଇଦେବା। ଟାଙ୍କି ଫାଟି ଯାଇଛି, ରାସ୍ତାରେ ଏତେ ପାଣି ପଳେଇଛି। ମୋ ଗାଡ଼ିଟା ସେଠି ଥୁଆ ହେଇଛି। ଜୋତା ପିନ୍ଧିକି ଆସିଲେ ମାନେ ଭାରି ଅସୁବିଧା, ଏଇଠି ଯିବାକୁ ବହୁତ ଅସୁବିଧା ହୁଏ। ତ ଫାଇନାଲ୍ ରାତିରେ ଖାଇଦେବା। ରୁଟି ଅଛି ଏଠି, ଡାଲମା ଅଛି, ଲଙ୍କା ଅଛି, ତ ପିଆଜ ବି କଟା ହିଁ ଆସିବ। ତ ରାତିର ଖାଇବା ଏଇଟା ଖାଇଦେବା। ଆଉ ତ ବର୍ତ୍ତମାନ ହେଇଗଲାଣି ରାତି 11ଟା। ଆମର ଖାଇବା ପିଇବା ହେଇସାରିଲାଣି। ତ ଯାଇକି ଶୋଇବା, ଏଡ଼ିଟିଂ କରିବାର ଅଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlog. Bye.